ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଏଇ ଦିନ ହେଇଗଲାନ ସୋମବାର, ଟାଇମ୍ ହେଇଗଲାନ 9। ଚାଲୁନ୍, ମୁଇଁ ଗଧା ପଧା ସବୁ ସାରିଲିନ। ଇହାଦେ କାଁ ଏଟା ମୁଇଁ ଭିଡ଼ିଓ ବନଉଛେଁ। ତାପରେ ଘରେ କିଏ ନାଇନ, ଯାଇଛନ୍ ସମସ୍ତେ ବଜାର ଯାଇଛନ୍, ନିନି ଆମର ବୁଲି ଯାଇଛେ। ତ ଚାଲୁନ୍, ଆଜ୍ କାଣା କାଣା ରେସିପି ହେବା ଯେ ଦେଖାମି ଆପଣମାନକେ, କାଣା କାଣା ମୁଇଁ ରାନ୍ଧମି ଯେ। ଆଜ୍ ମୁଇଁ ରାନ୍ଧମି ଟୋଲ୍ ଭଜା ଆରୁ ଏଇଟା କାଣା ଯେ ଭୁଲି ଯାଏସିଁ, କୁଲେର୍ ଶାଗ୍। ଟୋଲ୍ ଭଜା ଆର୍ କୁଲେର୍ ଶାଗ୍ର ରେସିପି ଦେମି ଆପଣମାନକେ, ଚାଲୁନ୍। ଆଉ ମୁଇଁ ଆଜି ପଖାଲ୍ ଭାତ୍ କରିଛେଁ। ମୁଇଁ ପଖାଲ୍ ଭାତ୍ ନି ଖାଏଁ, ସମସ୍ତେ ଖାଏସନ୍ ଘରେ ଯାଇକି, ମୁଇଁ ଶୁଖା ଭାତ୍ ଖାଏସିଁ। ହେନ୍ତା ହେଲେ ବେଲେ ଦିନେ କି 2 ଦିନ ମୁଇଁ ପଖାଲ୍ ଖାଏସିଁ, ନାହେଲେ ମୁଇଁ ବର୍ଷକ ନହେଲେ ମୁଇଁ ପଖାଲ୍ ଭାତ୍ ନି ଖାଏଁ, ସବୁବେଲେ ଶୁଖା ଭାତ୍ ଖାଏସିଁ ଏକା। ମତେ ଶୁଖା ଭାତ, ଶୁଖା ତୁନ୍ ବି ମତେ ଭଲ୍ ଲାଗ୍ସି ଆର୍ ମୁଇଁ ଖାଇପାରସିଁ। ମତେ କେନ୍ତା ଯେ ପଖାଲ୍ ଭାତ୍ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଠିକ୍ ଅଛେ, ଚାଲୁନ୍ ଦେଖମା ଇହାଦେ ଫିର୍ କାଣା କାଣା କର୍ମା ଯେ। ଘରେ ଇହାଦେ କେହି ନାଇନ, ପୁରା ଏକ୍ଲା ମୁଇଁ ଅଛେଁ। ତ ଏଇଟା ଆପଣମାନଙ୍କର ସାଙ୍ଗେ କାଣା ମୁଇଁ କଥା ଲାଗୁଥିନି, ତ ସେ କଥାଟାକେ ମୁଇଁ କାଟି ଦେଇକିରି ଭଏସ୍ ଓଭର୍ ଦେଇ ଦେଇଛେଁ। ତ ଦେଖୁନ୍, ମୁଇଁ କାଣା କାଣା କହୁଛେଁ ଯେ ମୁଇଁ ବି ଇହାଦେ ଭୁଲିଗଲିନ ସେଟା। ଠିକ୍ ଅଛେ, ଚାଲୁନ୍ ଦେଖମା। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖୁନ୍, ମୋର୍ ଚ୍ୟାନେଲ୍ର ଲାଇକ୍ କରୁନ୍। ମୋର୍ ଭିଡ଼ିଓ ମାନେ ଭଲ୍ ଲାଗଲା ଯଦି ଲାଇକ୍ ଟିକେ ଦେବାର୍ ଲାଗି ନି ଭୁଲବେ। ଲାଇକ୍ଟା ମାହାଲିଆ କାଣା ପଇସା ନି ଲାଗବାର୍ ଆପଣଙ୍କର ମୋବାଇଲରେ, ପୁରା ଫ୍ରି ଲାଇକ୍ ଟିକେ ଦେବାର୍ ଲାଗି। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଦେଖୁନ୍, ମୋର୍ ଭିଡ଼ିଓ ମାନେ ଭଲ୍ ଲାଗଲେ ଆପଣମାନକେ ନିଶ୍ଚୟ ଲାଇକ୍ ଟିକେ ଦେବେ। ତାପରେ ଦେଖୁନ୍, ମୁଇଁ କାଣା କହୁଛେଁ ଯେ ମୁଇଁ ବି ନି ଜାନି। ତ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବି ଅଟକି ଯାଉଛେଁ, କିଏ ଜାନେ ଆର୍ କେତେବେଲେ ତକ୍ ଭାଷଣ ବାଜି ମାରମି ତାଲି ଯେ। ମୋର୍ ମୁଡ଼୍ ବି ମୁଡ଼ା ବି ଖୁଜେଇ ଗଲାନ। ତ ଦେଖୁନ୍, ମୋର୍ ନାତେନ୍ଟେ, ଆମର୍ ଇ ପାଖର୍ ବାଭନ୍ ଘରର୍ ଛୁଆ ଗୁଟେ ଆଇସିଛେ। ତ ସେ ମତେ "ଦିଦି, ତମେ କାଁ କରସ?" ବୋଇଲେ ଯେ ମୁଇଁ ଭିଡ଼ିଓ ବନାସି ରେ ବୋଇଲେ, ମୁଇଁ ତ କେଭେ ନି ଦେଖବାର୍ ତାଲେ। ତ ଠିକ୍ ଅଛେ, ଦେଖି ହାଏ କରବନି, ସେ ହାଏ କରୁଥାଏ।
ଲାଇକ୍ କରବ ବଲ।
ଆର୍ ଏଟା କହୁଥିଲା, ମୋର୍ ଦିଦିର୍ ଭିଡ଼ିଓକେ ଦେଖବ, ସବସ୍କ୍ରାଇବ୍ କରବ, ଲାଇକ୍ ଦେବ ବୋଲିକିରି କହୁଥିଲା। ତ ଚାଲୁନ୍ ଦେଖମା ଫିର୍ ମୁଇଁ ଇହାଦେ କାଣା କାଣା କର୍ମି ଯେ ଟିକେ ମିକେ ଆପଣମାନକେ ଦେଖଉଛେଁ। ଦେଖୁନ୍, ଏଇଟା କୁଲେର୍ ଶାଗ୍ ଆମର୍ ଇ ପାଖର୍ ଗୁଟେ ଘରେ ମତେ ଦେଇଥିଲେ, କେନୁ ସେମାନେ ବି କେନୁ ଆନିଥିଲେ ଯେ ମତେ ଦେଇଥିଲେ। ହେନ୍ତା ପାଖେ ଯେନ୍ ଦୁଇ ଚାର୍ ଘର୍ ଅଛୁଁ, ହେନ୍ତା ଦିଆ ଅନା ହେଇକିରି ଏକା ଚଲସୁନ। କିଏ କେଁ ଜିନିଷ୍ଟେ ଯଦି କେନୁ ଆନ୍ଲା, କାର୍ ମା ଘରୁ ଆସ୍ଲା କି ବାହାରୁ କେନୁ ଗୁଟେ ଯଦି ଆସ୍ଲା ବେଲେ ତ ଆମେ ହେନ୍ତା ଦିଆ ଅନା ହେଇକିରି ଚଲସୁଁ। ଇନ ତ ହେନ୍ତା କିଛି ନି ମିଲେ। ଦେଖୁନ୍, ମୁଇଁ ଏଇଟା ପୁରା ଗୋଟ୍ ଗୋଟ୍ କରି ସବୁ ବାଛିଦେମି। ଆର୍ ଇ ଶାଗ୍ ପୁରା କଅଁଲିଟା, ବେଶୀ ବାଛବାର୍ ନି ପଡ଼େ, ଢେଣ୍ଟି ଢୁଟା ଟିକେ ଥିଲେ ବି କାଟିଦେସନ୍, ହେନ୍ତା କିଛି ନାଇଁ ସେ ପୁରା ସେ ଅଲଗା ଶାଗ୍ ମାନଙ୍କର୍ ବାଗି ପତର୍ ପତର୍ କରି ବାଛବାର୍ ନି ପଡ଼େ ଇଟାକେ। ହେନ୍ତା ଟିକେ ଟିକେ ବାଟିକିରି ଇଟା କରିଦେସନ୍। ଦେଖୁନ୍, ତାପରେ ମୁଇଁ ପିଆଜ ଦୁଇଟା ଦେମି, ତ ପିଆଜ କାଟୁଛେଁ। ପିଆଜଟା କାଟ୍ଲା ବେଲେ ନି କହନ, ଯେତେ ମୁଇଁ କାନ୍ଦିଛେଁ ଯେ ମୋର୍ ଆଖିରୁ ପାଏନ୍ ବାହାରିଲା। ତ ସେ ବାଭନ୍ ଘରର୍ ଛୁଆ ଥିଲା ତାଲି ତ ମତେ କହୁଥିଲା ଏଟା ଯେ ତୁମେ ଏତେ କାନ୍ଦୁଛ କେଁ ଦିଦି ବୋଲିକିରି। ହଁ ରେ, ମୁଇଁ ବହୁତ୍ କାନ୍ଦି ପକାସିଁ ପିଆଜ କାଟ୍ଲା ବେଲେ। ତୋର୍ ଦାଦା ଥିଲେ ଘାଏ କଟେଇ ମାଗ୍ସିଁ, ନହେଲେ କାଟ୍ସିଁ। ଚକୁରେ କାଟ୍ଲେ ଟିକେ କମ୍ ବାହାରସି, ପଙ୍ଖିରେ ଯଦି ପାଖେ ଆଙ୍ଗ୍ଟା ଥିସି କିନି ବସିକିରି କାଟ୍ବେ ବେଲେ ତ ବେଶୀ ଟିକେ ଆଖିରୁ ପାଏନ୍ ବାହାରସି ମୋର୍। ତାପରେ ଦେଖୁନ୍, ଶାଗ୍କେ ବି ଏନ୍ତା ମୁଇଁ କାଟିଦେମି। ଶାଗ୍କେ କାଟ୍ଲେ ବି ହେସି, ନି କାଟ୍ଲେ ବି ହେସି। ଶାଗ୍କେ ଛିଡ଼େଇ ଦେସନ୍ ବି ଅଧା ଲୋକ୍, ବାକି ମୁଇଁ କାଟି ଦଉଛେଁ, ଜଲ୍ଦି ହେଇଯିବା ବୋଲି। କେତେ ଛିଡ଼ାବ ପତର୍ ପତର୍ କରି, ମତେ ପତରା ଲାଗ୍ସି। ଇଆଡ଼େ ମୋର୍ ରାନ୍ଧବାର୍ ବି ଅଛେ। ତ ତୁନ୍ ଶାଗ୍ ତ ମୁଇଁ ମାନେ ଯାଇଛନ୍ ମାର୍କେଟ୍, ଆସ୍ଲେ ଯାକର୍ ମୁଇଁ ରାନ୍ଧ୍ମି। ମୋର୍ ପାଖେ ଏଇଟା ଯାଣା ଯାଣା ଅଛେ ମୁଇଁ କରିଦଉଥିସି ଭାବ୍ଲି, କେତେ ଫେର୍ ଥିବା ଭାବ୍ଲି, ଆର୍ ଏଇଟା ମୁଇଁ କରିଦଉଛେଁ। ତ ଦେଖୁନ୍, କେନ୍ତା କରି ଶାଗ୍ ରାନ୍ଧସି ଯେ। ଶାଗ୍କେ ପହେଲା ତ ମୁଇଁ ଧୁଇଦେମି ସେଟାକେ ପୁରା ଭଲ୍ସେ। ତାପରେ ଏଇଟା କଢ଼େଇରେ ତେଲ୍ ଦେଇଦେନି। ତ ସେ ଛୁଆଟା ମୋର୍ ପାଖେ ଥିଲା ନ, ଆଜି ତ ମୋର୍ ଭିଡ଼ିଓ ଟିକେ ମୁଇଁ ଦେଖ୍ମି ବୋଲେ। ମୋର୍ ପାଖେ ତେଲ୍ ବି ସରିଯାଇଥିଲା ନ, ତ ହେତେ ନଥିଲା, ତ ଖାଲି ହେ ଗୁଟେ ତୁନ୍ ମୋର୍ ହେଲା। ତାପରେ ମୁଇଁ ଟାକିଥିନି, ତେଲ୍ ଆନ୍ଲା ପରେ ଯାକର୍ ମୁଇଁ ରନ୍ଧା ରୁନ୍ଧି କଲିଛେଁ। ଦେଖୁନ୍, ଏଇଟା ତେଲ୍ ଦେଇଦେନି କଢ଼େଇରେ। ତାପରେ ଏଇଟା ବରିକେ ମୁଇଁ ଦେଇ ଦଉଛେଁ। ତ ମୋର୍ ହିଟର୍ଟା ବନ୍ଦ ହେଇଯାଇଥିଲା ନ, ହେଲେ ମୁଇଁ ଜାନି ନି ପାରଲି। ତ ମୋର୍ ସେ ବରିଟା ବହୁତ ଲେଟ୍ ଲାଗ୍ଲା, ମୋର୍ ହିଟର୍ ସେଟା ଛିଡ଼ିଗଲା। ତ ମୁଇଁ କେନ୍ତା କର୍ସି ଭାବ୍ଲି, ଆର୍ ଫିର୍ ଥାଉ ରେ ବୁଆ, ନି ହୁଏନ ଇନ ବୋଇନି।
ମୋର୍ ସୁର୍ଷୋଟା ତ ବିଲକୁଲ ନି ଫୁଟଲା ଦେଲି ନା, ମୁଇଁ ଜାନି ନି ପାରୁଥାଇ ସେଟା ବନ୍ଦ ହେଇଯାଇଛେ ବୋଲିକରି, ଜାନିଥିଲେ ତ ନି ଦେଇଥିତି। ତ ମୁଇଁ ଫିର୍ ଗ୍ୟାସ୍ ଥି ଏଟା ବଦଲେଇ ଦେନି, ତାପରେ ଗ୍ୟାସ୍ ଥି ରାନ୍ଧିଦେସି, ଥାଉ ଆର୍ କେନ ହେବା ଯେ ଭାବଲି। ଆଉ ଏଇଟା ମୁଇଁ ଗ୍ୟାସ୍ ଥି ରାନ୍ଧୁଛେଁ। ଦେଖୁନ୍, ମୋର୍ ମିର୍ଚା, ସୁର୍ଷୋ, ତାପରେ ପିଆଜ୍କେ ଟିକେ ଭାଜିମି। ମୋର୍ ଟୋଲ୍ ସିଆଡ଼େ ଅଛେ, ଦେଖୁନ୍, ଟୋଲ୍କେ ବି ଭାଜିମି, ଟିକେ କଲା ହେଇଯାଇଛେ। ରାତି ଏଟା ମୁଇଁ ଚତରେଇ ଚୁତରା କରି ପୁରା ସଫା କରିକି ରଖିଥିଲି। ତ ଇହାଦେ ଖାଲି ପିଆଜ ଭଜା ହେଇଗଲା। ତାପରେ ଦେଖୁନ୍, ମୁଇଁ ଶାଗ୍କେ ଲଗେଇଦେମି ଏନ୍ତା ଧୁଇ ଧୁଇ କରି। କାଲିଠାନୁ ଫେର୍ ମୁଇଁ ଧୁଇ କରି ଶାଗ୍କେ ରଖିଥିନି, ସେଥିର୍ଲାଗି ଥରେ ନ ଖାଲି ଧୁଇ ଦେଇଛେଁ। ଦେଖୁନ୍, ପୁରା ସଫା ପାଏନ୍ ବାହାରିଛେ। ମାନେ ଶାଗ୍କେ ତ ଦୁଇ ତିନି ଥର ଏକା ଧୋଇବାର୍ କଥା, କାଏଁ ଯେ ଶାଗ୍ରେ ବହୁତ ମାଏଟ୍ ମୁଟା ବାଲି ବୁଲା ସବୁ ବାହାରସି। ତ ଦେଖୁନ୍, ଆର୍ ବହୁତ କମ୍ ଶାଗ୍, ମୁଇଁ ଶାଗ୍ ଡାଲ୍ ବେଶୀ ରାନ୍ଧେନି, ମତେ ଭଲ୍ ଲାଗେନି। ଛୁଆମାନେ ତ ଖାନ୍ନି, ଛୁଆମାନେ ବୋଇଲେ ଆମ ବାବୁ ଖାଏସି, ଆମ ନିନି ଟିକେ ନି ଖାଏ। ତ ଚାଲିଛେ ମୋର୍ ଶାଗ୍ ରନ୍ଧା। ଦେଖୁନ୍, ମୁଇଁ କେନ୍ତା କରି ଇ ଶାଗେ କିନି ସୁର୍ଷୋ ବି ବାଟିକରି ଦେସନ୍, ସୁର୍ଷୋ ଆର୍ ମିର୍ଚା ବାଟିକରି ଦେଇଛନ୍ ବେଲେ ଭଲ୍ ଲାଗ୍ସି। ବାକି ମୁଇଁ କଧରେ ନି ବାଟି, ଜଲ୍ଦି କେନ୍ତା କରି ହେଇଯାଉ ଭାବ୍ଲି ଆମେ ପାତଲ୍ଘଣ୍ଟାଟେ ବି ଦେଇ ଦେଇଛେଁ। ତାପରେ ବରିକେ ଲାଲ୍ କରି ଭାଜିଛେଁ। ଆର୍ ଆଉ ଗୁଟେ କଥା, ମୁଇଁ ବରିଟା କିନି ମୁଇଁ ଜାଣିଥିବି ବରି ଯେନ୍ କୌଣସି ଜିନିଷ୍ରେ ମୁଇଁ ଯଦି ବରି ଲଗାସି କିନି, ତ ମୁଇଁ ଆଗରୁ ନି ଦିଏଁ, ମୋର୍ ଶାଗ୍ ପୁରା ହେଇସାର୍ସି ଆର୍ ଦେସି। କେନ୍ତା କି ମତେ ଶାଗ୍ ଖାଏଲା ବେଲେ ଯଦି କିନି ବରିଟା ମୋର୍ କୁଡ଼ୁମ୍ କୁଡ଼ୁମ୍ କରୁଛେ ବେଲେ ମତେ ଭଲ୍ ଲାଗ୍ସି। ଆର୍ ହେନ୍ତା ବିଲି କରି ସେ ନ ଦେଖିବେ ତ ଯଦି ବରି ଆଗରୁ ଲଗେଇଦେବେ ବେଲେ କାଣା ହେସି, ଶାଗ୍ର ସବୁ ସେ ଶାଗୁଆ କଲର୍ର ବଲିଆ ହେଇଯାଏସି ବରି। ମତେ ହେନ୍ତାଟା ଭଲ୍ ନାଇଁ ଲାଗେ, ମତେ ବାସ୍ନା ଆଏସି। ତ ମୁଇଁ ସବୁବେଲେ ଶାଗ୍ ହେଇସାର୍ସି ଆର୍ ପୁରା ତାପରେ ଯାକ ଲଗାସି। ଦେଖୁନ୍, ମୋର୍ ଶାଗ୍ ହେଇଗଲା, ନୁନ୍ ଦେଇଦେବା, ପାଏନ୍ ଟିକେ ବାହାରି ଯାଇଥିଲା। ତାପରେ ମୁଇଁ ହେଦିକେ ବରିକେ ଦେଇଦେମି।
ନାନୀ କହେସନ୍ ଆମର୍
ବରି ଦେଇ ସାରିଲା ପରେ ଟିକେ ଜଷ୍ଟ ଖାଲି ଘାଣ୍ଟି ଦେମି ନ, ନାଇଁ ଖାଲି ଟିକେ ଗରମ କଲା ବାଗି କରିଦେମି। ତାପରେ ମୋର୍ ଶାଗ୍ଟା ବି ହେଇଗଲାନ। ସେମାନେ ଯେ ଆସ୍ବାର୍ ନି ବଜାରନୁ, ମୁଇଁ ଯେ ଟାକିଛେଁ କେତେବେଲେ ରାନ୍ଧ୍ମି ବୋଲିକରି।
ତୋର୍ ବାର୍ଥଡେ କରସ କି ନି କର?
ତ ଘରେ ଆଜ୍ ଟିଫିନ୍ ପତର୍ ବି ବନାନି ହେଇ, ତ ସେମାନେ କହିଲେ ମୁଇଁ ସିଙ୍ଗଡ଼ା ସୁଙ୍ଗଡ଼ି କାଣା ଟିଫିନ୍ ପତର୍ ଘିନି ଆନ୍ମି, ଖାଇଦେମା ବୋଲିକରି। ତ ଏତ୍କି ବେଲ୍ ହେଲାନ, 9:30 ହେଇଯାଇଥିଲାନ, ନି ଆନିଥାଲି କିଛି। ମତେ ବହୁତ ଭୋକ୍ ବି ଲାଗିଥିଲାନ। ପୁରା ଭୋକେ ଏନ୍ତା ଲାଗୁଥିଲା ଯେ ଭାତ୍ ଖାଇଦେସି ଭଲିଆ ଲାଗୁଥିଲା। ଫିର୍ ଭାବ୍ଲି ଇହାଦେ ଯଦି ଭାତ୍ ଖାଇମି ବେଲେ ଆଉ ବେଲାକେ କେତେବେଲେ ଖାଇମି?
ହେଇଗଲା ମୋର୍ ଶାଗ।
କେତେବେଲେ ତକ୍ ନି କରିନ। ତାପରେ ଏଇଟା ଟିକେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଥିନି। ସେଇଟା ଦେଖୁନ୍, ଟୋଲ୍କେ ମୁଇଁ କାଟିଦେସି ଭାବ୍ଲି, ଟିକେ କଲା ହେଇଯାଇଛେ ଟୋଲ୍, କିଛି ନି ହୁଏ, ଚଲ୍ବା, ହେନ୍ତା ଖରାପ୍ ନି ହେଇ, ଖାଲି ଟିକେ କଲା ହେଇଯାଇଛେ। କାଣା ହେଲା ଯେ କାଲ୍କା ମୁଇଁ ନିଛି କରି ଯଦି ଧୁଇକରି ରଖିଥିତି ବେଲେ ହେଇଥିତା। ମୁଇଁ ଭାବ୍ଲି ଧୁଇ ଧୁଆ ଦେଲେ ଘେଙ୍ଗଲା ହେବା କି କାଣା ହେବା, ମୁଇଁ ହେନ୍ତାଟା ତ କେଭେ ନି କରିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ତ ସେଥିର୍ ଲାଗି ଟିକେ ଏନ୍ତା ହେଇଯାଇଛେ। ଦେଖୁନ୍, କିଛି ନୁହେଁ। ଆର୍ ସତେ ଟୋଲ୍ ଭଜା ବହୁତ ଟେଷ୍ଟ ଲାଗୁଥିଲା, ମତେ ବହୁତ ଭଲ୍ ଲାଗଲା। ଏତେ ଭଲ୍ ଲାଗୁଥିଲା ଟୋଲ୍ ଭଜା ଯେ ନାଇଁ କହନ। ମୁଇଁ ଏ ବର୍ଷ ଦୁଇଥର ନ ଖାଇଛେଁ, ସେଟା ଫିର୍ ମଙ୍ଗନିଆଟା। ଦୁଇ ଘରେ ତାଙ୍କର୍ ଘରକେ ଜଣେ ଜଣେ ଆନି ଦେଇସନ୍, ତ ସେମାନେ ମତେ ଟିକେ ଟିକେ ଦେଇଥିଲେ, ତ ମୁଇଁ ଦୁଇଥର କରି ଏ ବର୍ଷ ଭାଜିଛେଁ। ମାନେ ଟୋଲ୍ ବି ଆମର୍ ଇନ ବି ହେନ୍ତା, ଆମର୍ ଇନ ବି ହେନ୍ତା ଟୋଲ୍ ଟୁଲା ନି ମିଲେ। ଦେଖୁନ୍, ତାପରେ ମୁଇଁ ଦିନେ ମୁଗ୍ ଭଜେଇ କରିଥିନି, 6 କେଜି ମୁଗ୍ ହେଟା ଦେଇଥିନି। ତ ସେଥିର ଦାଏଲ୍ ଦୁଲା ମୁଇଁ ଦଲି ଦେଇଥିଲି ନ, ନି ଦେଖେଇନ, ଭିଡ଼ିଓ ନି କରିନ। ସେ ଦାଏଲ୍ ଦଲ୍ଲା ବେଲେ ସେ ପାଖର୍ ଜଣେକେ ଡାକିଦେଲି, ଆଉ ସେମାନେ ଆର୍ ମୁଇଁ ଦୁଇ ଜଣ କରି ଦଲ୍ଲୁ, ତ ସେମାନଙ୍କର୍ ଭିଡ଼ିଓ ଫେର୍ ପଲେଇ ଆଇବା ବୋଲିକରି ଆପଣମାନକେ ମୁଇଁ ନି ଦେଖେଇନ। ଦେଖୁନ୍, ହେଟା ଦାଏଲ୍ ପୁରା ମସ୍ତ ହେଇଛେ ଦାଏଲ୍ଟା ପୁରା। ଦେଖୁନ୍, ଗୁଟେ ବି ଚୁକା ନିନ। ଏଇଟା ମୁଇଁ 6 କେଜି ଦାଏଲ୍ ଦେଇଥିନି, ତ ମୁଇଁ କେତେ ରାନ୍ଧଲି ନ, ଅଧା ପାଏ ଖଣ୍ଡେ ରାନ୍ଧିଥିମି ନ, ଆଉ ବାକିଟା ଏଇଟା ଥିଲା ସବୁବେଲେ ମୁଇଁ ଇନ ଭରି ଦଉଛେଁ ଏଇଟା ସବୁକେ। ଦେଖ, ହେନ୍ତା କି ଦବା କରି ବସିଛେଁ, କିଛି କାମ୍ ନାଇଁ ନ ବେଲେ ଇ କାମ୍ଟେ ହେଲେ କରିଦେସି ଭାବ୍ଲି। ହେଟା କାଲ୍କା କି ପରଦିନେ ମୁଇଁ ଭାଜିଥିନି ଦଲି କରି। ଆଉ ଗୁଟେ କଥା, ମୁଇଁ ପାଛ୍ରି ନି ଜାନେ, ତ ମୁଇଁ ଜଣେକେ ପଚରେଇ କରିଥିନି, ମୁଇଁ ତ ଜାନେନି କି କୌଣସି ଜିନିଷ୍ ପାଛ୍ରି। ତ ଦେଖୁନ୍, 6 କେଜି ମୁଗ୍କେ ହେତେ ମୋର୍ ଦାଏଲ୍ ହେଇଛେ, ଆରୁ ହେଇଛେ, ଆରୁ ଛଅ ସାତ୍ ଥର୍ ମୁଇଁ ରାନ୍ଧି ସାରିଲିନ ଦାଏଲ୍। ତ ହେତେ ହେଲା, ଆଘର୍ ଦାଏଲ୍ ଟିକେ ଅଛେ, ଆଘର୍ ଦାଏଲ୍ ଟିକେ ମୋର୍ ଝୁର୍ ହେଇଯାଇଥିଲା, ତ ସେ ଦାଏଲ୍ କିଏ ପସନ୍ଦ ନି କରୁଥାଇ। 10 କେଜି ଦାଏଲ୍, ଇଟା ଦାଏଲ୍ କରିଥିନି ମୁଗ୍କେ ଯେ, ସେଟା କିନି କାଣା ହେଇଥିଲା ଜାନିଛ, ଭଲ୍ ହେଇଥିଲା। ସେମାନେ ଭାଜି କରି ଆନିଥିଲେ ଇମାନେ, ଆର୍ ତାପରେ ମୁଇଁ ଭାବ୍ଲି ଇଟା କଞ୍ଚା ହେଇଛେ, ନିଅ ଆଉ ଟିକେ ଭାଜି ଦେବ ବନି, ତ ସେମାନେ ନେଲେ। ନେଲେ ବେଲେ ସେଟା ପୁରା ନି କହନ ଯାହା ହେଇଯାଇଛେ ଯେ ଦାଏଲ୍। ପ୍ରେସର୍ରେ 8, 10ଟା 15ଟା ସିଟି ଦେଲେ ଯାକର୍ ଦାଏଲ୍ ବିଲୁଛେ। ତ ଦେଖୁନ୍, ଏଇଟା ଆମର୍ ପଖାଲ୍ ଭାତ୍। ଆଉ ମୋର୍ଟା ହେଟା ସେ ଖୁରିରେ ଢପାଇକି ରଖିଛେଁ, ମୁଇଁ ଆପଣମାନକେ ନି ଦେଖେଇନ। ତ ଇଆଡ଼େ ଟିକେ ମାନେ ଆସ୍ଲେ ଇହାଦେ, ତ ମୁଇଁ ଟିକେ ଭିଡ଼ିଓ କରିଦେନି। ଏଇଟା ଆମର୍ ନିନି।
ଏଟା କାଣା ଏଟା?
ଏଟା ଯାଇଥିଲା ତ ତାର୍ ବଡ଼ମା ଘରେ କାଣା ଦେଇଥିଲେ ତ ଧରିକରି ସେ ଆସିଥିଲା।
ହାଏ କର।
ଆର୍ ମତେ କହୁଥିଲା ଯେ ଦେଖ, ମୋର୍ ବଡ଼ମା ଘରେ ଦେଇଛନ୍ ବୋଲିକରି।
ହାଏ କର ରେ।
ହଁ, ସେନ ବି ଦୁଇଟା ଭାଇ ରହେସନ୍, ଆମେ ଇନ ଦୁଇଟା ଭାଇ ରହେସୁଁ। ତ ସେମାନଙ୍କର ଘରକେ ଯାଇଥିଲା କାଁ ତ ଦେଇଥିଲେ ସେ ନାନୀ ମାନେ। ତ ଦେଖୁନ୍, ଇଟା କାଣା ସାମାନ ପତର ଆନିଥିଲେ, ବଜାରରୁ ଆନିଥିଲେ। ଆର୍ କେନ୍ ଆନିଥିଲେ ସୁଜି ପ୍ୟାକେଟଟେ ଦେଖ, ଛୁଆମାନଙ୍କର ଲାଗି ଉପମା କରବାର୍ ଲାଗି। ତେଲ୍ ଆନିଥିଲେ ତ ମୁଇଁ ଟିକେ ଭାବିଲି ଦେଖେଇ ଦେସି। ଅମୁଲ, ପିଆଜ, ତାପରେ ଚିନି, ତାପରେ ସାମ୍ପୁ। ଦେଖୁନ୍, ମୁଇଁ କହେଲି କାଁ ଯେ କେନ୍ ଦୁକାନ ବାଲା ତମକେ ଫ୍ରିରେ ଦେଲା ଯେ ଏତେ ଧରି ଯାଇଥିଲ କାଁ ବୋଲିକିରି। ତ ସେମାନେ କହିଲେ ନାଇଁରେ, ମୁଇଁ 12ଟା ମାଗିଥିଲି ଯେ ମାନେ ଏତେଟେ ଦେଇଛନ୍ ବୋଲିକିରି। ତାପରେ ଦେଖୁନ୍, ଏଇଟା ସିଙ୍ଗଡ଼ା ବରା କାଣା ଆନିଥିଲେ, ସିଙ୍ଗଡ଼ା ସପୁରୀଟେ ଆନିଥିଲେ ଖାଇବାର୍ ଲାଗି। ଛୁଆ ବାବୁ ପରେ ଦେଖିଲା ଯେ ନେମା ବୋଇଲା, ବାପା ନୁ ବୋଇଲା ବେଲେ ତ ଆନିଥିଲେ। ଏଟା ଘଡ଼ି ସରଫ, କ୍ଲିନିକ୍ ପ୍ଲସ୍ ସାମ୍ପୁ। ତାପରେ ଏଇଟା କାଣା କି ସିମିଆ ଆଣିଥିଲେ। ତାପରେ ପାତଲ ଘଣ୍ଟା ଆଣିଥିଲେ, ଜରିରେ ଆଣିଥିଲେ। କାଁ ଏନ୍ତା ଆନବେ ବେଲେ ବିଲି ଯାଏସି ସବୁ ଲଦା ଲୁଦି ହେଇକିରି। ତ ସେଟା ଭୋଜପୁରୀ ଯେନ୍ ବନାସନ୍ ନିଆ, ସେଟା ଇ ମେକା ଚିପ୍ସ ହେଟା, ଆଉ ନଲି ପାପଡ଼ ଛୁଆମାନଙ୍କର୍ ଲାଗି, ମିକ୍ସଚର୍। ତାପରେ ଦେଖୁନ୍, ମୁଗ୍ ଆନିଛନ୍ ଫେର୍ ଘାଏ। ତ ମୁଇଁ କହୁଥିଲି ଫେର୍ କାଇଁ ମୁଗ୍ ଆନିଛ ବୋଲିକିରି। ଏଟା ଦେଖୁନ୍, ସେ ଚା ଶାଗ୍। ତାପରେ ମାଖନ୍ ଆନିଛନ୍। କହିଥିନି ଆନବାର୍ ଲାଗି ମାଖନ୍, ରାତି ରୁଟି ତରକାରୀ ବନାମି, ମାଖନ୍ ଆନବ ବୋଲିକିରି। କଙ୍କଡ଼ୋ ଦେଖୁନ୍, ସେ ବଡ଼ ହାଇବ୍ରିଡ୍ କଙ୍କଡ଼ୋ, ଦେଶୀ କଙ୍କଡ଼ୋ ତ ନି ମିଲବାର୍ ତାଲି। ମତେ ଦେଶୀରୁ ବି କଙ୍କଡ଼ୋ ବେଶୀ ଭଲ୍ ଲାଗ୍ସି। ଆଉ ଦେଶୀ କଙ୍କଡ଼ୋ ମୁଇଁ ଜଗେଇଛେଁ, ଯେବେ ଫଲବା ତ ଆପଣମାନକେ ନିଶ୍ଚୟ ଦେଖାମି। ତାପରେ ଦେଖୁନ୍, ସେ ଝୁଲେର୍ ବଡ଼ା ବଡ଼ ବଡ଼ଟା। ଆଉ ଗୁଟେ ଝୁଲେର୍ ନି ମିଲସି, ସେ ଛୋଟ ଛୋଟଟା, ଆମେ ସେ ଝୁଲେର୍ ନି ଖାଉଁ, ଭଲ୍ ନି ଲାଗେ ସେଟା। କେନ୍ତା ଯେ ମତେ ନି ସିଝଲା ବାଗି ଲାଗ୍ସି, ଭଲ୍ ନି ଲାଗେ। ଇ ବଡ଼ ବଡ଼ଟା ଯେନ୍ ଥିସି କିନି, ଇଟା ଏକା ଭଲ୍ ଲାଗ୍ସି ମତେ। ଆଉ ଏଟା କେହେ ବି ନି ଖାଉଁ। ଗୋଟେ ଗହମ ଆନିଥିଲେ ଗାଁରୁ, ସେ ପାଏସୁଁ ତ ଆମେ ରାସନ କାର୍ଡ଼ ଥି। ତ ଏଇଟା ଦେଖୁନ୍, ବାବୁ ମୁଇଁ ଆରୁ ମାନେ କରି ଏଇଟା ଖାଉଛୁଁ ସିଙ୍ଗଡ଼ା ଭୁଜା, ସିଙ୍ଗଡ଼ା ବିରି ବଡ଼ା, ନାଇଁ ସରି, ସିଙ୍ଗଡ଼ା ନି ଆନି, ବିରି ବଡ଼ା ଆରୁ ଆଲୁ ଚପ୍ ଆନିଥିଲେ, ତ ସେଟା ଖାଉଛୁଁ। ବାବୁ ଆମର ଖାଇଥିଲା ନ, ଫେର୍ ବୋଇଲା ମୁଇଁ ଫେର୍ ତମର୍ ସାଙ୍ଗେ ଖାଇମି ବୋଇଲା, ତ ଖାଇଆ ବୋଇଲୁ, ତ ଖାଉଛନ୍। ତ ଏମାନେ କହିଲେ ଏଟା କେତେ ଖାଇ ସାରବାର୍ ତକ୍ ଦେଖଉଥିବ ରଙ୍ଗା ଭିଡ଼ିଓ ବୋଇଲେ ମୁଇଁ କାଟିଦେନି।
ଚାଲୁନ୍ ଟୋଲ୍ ତ ମୁଇଁ ରାନ୍ଧି ବନ୍ଦ କରିଦେଇଥିଲି କ୍ୟାମେରାଟା।
ଖାନା ପିନା ସରିଲା।
ତାର ତେଲ ଆନଲେ।
ଫେର୍ ଟିକେ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଚୁହ୍ଲାଟା ବି ନି ଚଲବାର୍, ଦିଆ ଦିଆ ରନ୍ଧା। ଠିକ୍ ଅଛେ, ଚାଲୁନ୍ ମୁଇଁ କେନ୍ତା ଟୋଲ୍ ଭାଜ୍ମି ଦେଖାମି।
ତାପରେ ଦେଖୁନ୍, ମୋର୍ ଶାଶ୍ ସେ ଶାଗ୍ ହେ କଡ଼େଇରେ ଏକା ଭାଜିଦେମି ନ, କେତେ ଥର ଇଆଡ଼େ ସିଆଡ଼େ କରିକରି ଭାଜ୍ମି। ଏତେ ବେଶୀ କରି ନାଇଁ ହେଲେ କଦରା ଲାଗ୍ସି ସଫା ରଫା କରବାର୍ ଲାଗି। ତ ଦେଖୁନ୍, ପାଏନ୍ ଟିକେ ଦେଇକରି ସେ ଟୋଲ୍କେ ସେ ଟୋଲ୍ଟା କିନି ସେଥର ଗୁଟେ ଘରେ ମତେ ଦେଇଥିଲେ ବେଲେ କିନି ପାଏନ୍ ଟିକେ ଦେଇକରି ସିଝେଇଥିନି ଯେ କିନି ସେଟା ନି ସିଝିଲା ବେଲେ ପଛେ ଫେର୍ ପାଏନ୍ ଟିକେ ଦେନି। ବାକି ଇ ଟୋଲ୍ଟା କିନି 2 ମିନିଟ୍ ଭିତରେ ସିଝିଗଲା। ମୁଇଁ ସେ ତାର୍ ହିସାବ୍ ଥି ମୁଇଁ ବସେଇ ଦେଇଥିନି, ତ ବେଶୀ ଟିକେ ସିଝି ଯାଇଥିଲା। ବେଶୀ ସିଝିଥିଲା ବେଲେ ଟିକେ ବାଢ଼ିଲା ବେଲେ ଲଟକୁଥିଲା କଢ଼େଇଥି, ନାହେଲେ ବହୁତ ବଢ଼ିଆ ହେସି, ପୁରା ଝାରି ଝାରି ହେସି ଆର୍ ମସ୍ତ ହେସି ପୁରା। ଟୋଲ୍ ତ ବହୁତ ଭଲ୍ ଲାଗ୍ସି ମତେ ଟୋଲ୍ ଭଜା। ତାପରେ ଦେଖୁନ୍, ଟୋଲ୍ ଭଜା ଥି ମୁଇଁ କାଣା କାଣା ଦେମି ଯେ ଏଟା ଚାଉଲ୍ ବତୁରେଇଥିନି ମୁଇଁ, ଅଲୁଆ ଚାଉଲ୍, ଅଲୁଆ ଚାଉଲ୍ ଟିକେ ଦେଇଦେମି। ତାପରେ ଛୋଟ୍ ପାତଲଘଣ୍ଟା ଫାଲେ ଦେଇଛେଁ, ବେଶୀ ନି ଦେଇ। ବେଶୀ ଦେଲେ ବି ଭଲ୍ ନି ଲାଗେ ଟୋଲ୍ ଭଜା ଥି। ତାପରେ ଦେଖୁନ୍, ଜିରା ଧନିଆ ଦୁଇଟା 3 ଚାମଚ ପାଖାପାଖି ମୁଇଁ ଦେଇଦେମି। ତାପରେ ଲେସୁନ୍ ଦୁଇଟା ଦେଇଦେମି, ବେଶୀ ନି ଦିଏଁ, ଟିକେ ଟିକେ ଦେମି। ଟୋଲ୍ ବି ତ ପୁରା କମ୍ ଏ। ତ ଦେଖୁନ୍, ତାପରେ ଶୁଖା ମିର୍ଚା ଟିକେ ଦେଇଦେମି। ପାଏନ୍ ଟିକେ ଦେଇକିରି ମୁଇଁ ଗ୍ରାଇଣ୍ଡର କରିଦେମି। ଦେଖୁନ୍, ହେଇଗଲା ପୁରା ଭଲସେ।
ଏଟା ହେନା ଡବା ନ ଅଛି।
ସବୁ ପଡ଼ିଛେ ଏଇଟା, ମୁଇଁ ଏମାନକେ କହେନି। ତାପରେ ମୁଇଁ ଏଇଟା କାଟୁଛେଁ, ପୁଟଲ୍ ଆର୍ ଆଲୁ କାଟ୍ମି। ତ ଏମାନକେ କହେଲି, ଦିଅ ତ ତେଲ୍ ଟିକେ ଫାଡ଼ିକରି ଭରିଦିଅ। ତେଲ୍ ଫାଡ଼ଲା ବେଲେ କିନି ମୁଇଁ ସବୁବେଲେ ପକେଇ ଦେସି, ତ ହେଥିର ଲାଗି ଏମାନକେ କହେଲି, ଦିଅ ଟିକେ ଫାଡ଼ି ଦିଅ, ଡବାତେ ଟିକେ ଭରିଦିଅ ବଇନି। ତ ମତେ ଏନ୍ତା କାମ୍ ନି ବର୍ଗିବ ରେ ବୋଲୁଥିଲେ।
କରିଦିଅ ହୋ, ପଡ଼ିଯାଏସି ବୋଇନି ଯେ ଫେର୍ ଟିକେ କରିଦେଲେ। ତା ଦେଖୁନ୍, ମୁଇଁ ଆଲୁ ଗୁଟେ ଆର୍ ଆଲୁକେ ଚତରାବାର୍ ଲାଗି ପୁରାପୁରି ଭୁଲିଗନି ମୁଇଁ। ମୁଇଁ କେଭେ ଆଲୁ ଚତରେଇ ବିନା ଚତରେଇକିରି ମୁଇଁ ନି ରାନ୍ଧେ। ତ ଦେଖୁନ୍, ତାପରେ ସେ ଏଇଟା ପୁଟଲ୍, ସରି, ପୁଟଲ୍ ହେଇଗଲା। ତ ସେ ଏଇଟା କାଣା କି ତ ଏଇଟା ସେ ଟୋଲ୍ ଥିନି ମୁଇଁ ଯେନ୍ ମସଲା ପିସେଇଥିନି, ସେ ଚାଉଲ୍, ଅଲୁଆ ଚାଉଲ୍, ଏଇଟା ଜିରା, ଧନିଆ ଆରୁ ଲେସୁନ୍ ଆରୁ ଛୋଟ୍ ପାତଲଟା ଫାଲେ ଦେଇଥିନି। ତ ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିନି, ତ ସେଟାକେ ଦଉଛେଁ। ତାପରେ ନୁନ୍ ଟିକେ ଦେଇଦେମି। ତାପରେ ସେ ହଲ୍ଦି ଗୁଣ୍ଡ, କଲର୍ ଗୁଣ୍ଡ ସବୁ ଦେଇଦେନି। ତାପରେ ନୁନ୍ ଦେଇକିରି ସାନିଦେମି। ଇଆଡ଼େ ମୋର୍ କଢ଼େଇଟା ବସିଛେ, ଦେଖୁନ୍। ତାପରେ ମୁଇଁ ତେଲ୍ ଦେଇଦେମି। ତେଲ୍ କଢ଼େଇ ବି ପୁରା ଗରମ ହେଇଯାଇଥିଲାନ। ତେଲ୍ ଦେଇଦେମି। ତାପରେ ଗ୍ୟାସ୍ ଟିକେ ଯୋଉ ବେଶୀ ଟିକେ ସ୍ଲୋରେ ଥିଲା, ତ ଟିକେ ଆଉ ଟିକେ ବେଶୀ ସ୍ପିଡ଼ ଚଲେଇଦେମି। ତାପରେ ସେଟାକେ ସବୁ ସାନି ସୁନା ଦେମା ପୁରା ଭଲସେ, ଯେନ୍ତା ମସଲା ସବୁ ନିକେ ପୁରା ଲାଗ୍ବା, ପୁରା ହେନ୍ତା ଏକା ସାନି ଦେମା। ପୁରା ଭଲ୍ ସାନି ହେଇଗଲା। ଦେଖୁନ୍, ପୁରା କେନ୍ତା ମସ୍ତ ହେଇଛେ। ତ ସାନି ସୁନା ସାରସି, ଫିର୍ ଦେଖୁନ୍ କେନ୍ତା କରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ଦେଖୁନ୍। ତାପରେ ସବୁକେ ଦେଇଦେମା ଏନ୍ତା କରି କରି ସବୁଆଡ଼େ ଟିକେ ଟିକେ ପେସରେଇ ଦେମା। ଆଉ ମୁଇଁ କଥା କହିଲା ବେଲେ କେନ୍ଟା କାଣା ଯେ ଦେଖୁଛେଁ, ବାକି କହି ନି ପାରବାର୍। ଘାଏ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି ଡର୍ ଲାଗୁଥିସି, ତ ସେଥିର୍ ଲାଗି। ଦେଖୁନ୍, ମୋର୍ ଭଜା ଟିକେ ଟିକେ ହେଇଯାଇଥିଲାନ, ତ ଫେର୍ ଟିକେ ଲେହେଟେଇ ଦେନି ସେଟାକେ। ଆର୍ ସେ ପୁଟଲ୍ ଆର୍ ଆଲୁ ଯେନ୍ କାଟିଥିନି ଚିପ୍ସ ଛାନବାର୍ ଲାଗି, ସେ ଆରାରୁଟ୍ ପାଉଡ଼ର୍ ଏଟା ଦେଇ ଦେଇଛେଁ। ତାପରେ ହେନ ଦେଇଦେମି ନୁନ୍। ଆଲୁ ଆଉ ପୁଟଲ୍ କରିକି ଚିପ୍ସ ଛାନିଦେମି ମୁଇଁ। ତାପରେ ଟିକେ କମ୍ ଲାଗଲା ମତେ ନୁନ୍, ତ ଆଉ ଟିକେ ଦେଇଦେମି। ତାପରେ ଏଇଟା ରାଗ ଗୁଣ୍ଡ, ତିଖା ଲାଲ ସେ ରାଗରଟା। ତାପରେ ଦେଖୁନ୍, ଏଟା ସବୁ ଗୁଣା ମାନେ ମୁଇଁ ଦେଇଦେମି, ହଳଦୀ ଗୁଣା, ମିର୍ଚା ଗୁଣା, ତାପରେ ଜିରା ପାଉଡ଼ର ବି ମୋର୍ ପାଖେ ଥିସି, ତ ସେଟାକେ ବି ଦେଇଦେମି। ଜୟଗୁରୁ ମସଲା ଟିକେ ବି ଦେଇ ଦେଇଥିନି। ତ ବିନା ମସଲାରେ ବାଟଲା ମସଲା ଦେଲେ ବି ହେସି। ମୁଇଁ ଭୁଲିଗଲି, ସେ ମସଲା ଯେ ଗ୍ରାଇଣ୍ଡର୍ କରିଥିନି, ସେଟା ଟିକେ ରଖିଥିତି ବାଟଲାଟା ବେଲେ ବଢ଼ିଆ ହେଇଥିତା। ବାକି ହେତେ ମୁଇଁ ମାଇଣ୍ଡ ନି କରି ପାରିଲିନ, ସବୁକେ ଇ ଟୋଲ୍ ଭଜା ଥି ସାନିଦେଲି। ଆର୍ ପଛେ ମୁଇଁ ଭାବୁଥିନି ଯେ ଦେଖୁନ୍, କଢ଼େଇରେ ମୋର୍ ଲଟକି ଗଲାନ ଟିକେ। ଟୋଲ୍ଟା କାଣା ହେଇଥିଲା ଯେ ବେଶୀ ଟିକେ ସିଝି ଯାଇଥିଲା। ବେଶୀ ସିଝି ଯାଇଥିଲା ବେଲେ କିନି ଟିକେ ଲଟକି ଯାଉଥିଲା। ଟୋଲ୍ ବି ଟିକେ ଯେନ୍ ଜାଣା ବି ନିଏ, ଟିକେ ଯଦି କମ୍ ସିଝିଥିବା ବେଲେ ସେଟା ବଢ଼ିଆ ହେସି, ବାକି ବେଶୀ ସିଝିଥିବା ବେଲେ କାଣା ହେସି ନ, ସେଟା କିନି ଲଟକି ଯାଉଥିସି କଢ଼େଇନ। ଆଲୁ ବି ସିଝେଇ ଦେଖିବେ ତ ଦେଖୁନ୍, ବେଶୀ ଟିକେ ଯଦି ସିଝିଯିବା ବେଲେ ତ ନି ହୁଏ। ତ ଦେଖୁନ୍, ତାପରେ ମୁଇଁ ଏନ୍ତା କରି ଏଇଟା ସବୁ ଛାନିଦେମି ପୁଟଲ୍ ଆଲୁକେ। ଆଉ ପୁଟଲ୍ ଆଲୁ ଚିପ୍ସ ବି ଆମର୍ ଘରେ ବହୁତ ପସନ୍ଦ କରସନ୍। ମୋର୍ ପାଖେ ସେ ଝୁଲେର୍ ଥିଲା, ତ ମୁଇଁ ସେଟାକେ ଭୁଲିଗଲି ଦେବାର୍ ଲାଗି, ସେଟା ବି ଦେଇଥିଲେ ବି ହେଇଥିତା, ବାକି ଭୁଲିଗଲି ମୁଇଁ ସେଟା ଦେବାର୍ ଲାଗି। ତାପରେ ଦେଖୁନ୍, ସେଟା ଟିକେ ଲଟକି ଲଟକି ଯାଉଥିଲା ମୋର୍ ଭଜା। ତ ଏନ୍ତା କରି ମୁଇଁ ଟିକେ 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 କରି ସବୁ ଭାଜିଦେମି। ତାପରେ ଦେଖୁନ୍, ଟିକେ ଲେହେଟେଇ ଦେମି ସେଟାକେ। ତାପରେ ପୁଟଲ୍କେ ମୁଇଁ ଛାନିଦେମି। ତିନ୍ ଥର୍ ନ ହେଲା, ବେଶୀ ନି ହେଇ, ତିନ୍ ଥର୍ ନ ହେଲା। ତ ସବୁ ଇଟା ମୁଇଁ ଦେଇ ଦଉଛେଁ। ତ ହେଇଗଲା ଦେଖୁନ୍ ମୋର୍ ପୁଟଲ୍ ଭଜା ଛନା। ରନ୍ଧା ବଢ଼ା ତ ଇହାଦେ ସାରିଲିନ। ଟିକେ ଜଷ୍ଟ ବେଶୀ ଲାଲ୍ ହେଇଗଲା, ବାକି ଚଲବା। ଏନ୍ତା ହେଲେ ଯାକର୍ ବି ପୁଟଲ୍ ଭଜା ଭଲ୍ ଲାଗ୍ସି, ନାହେଲେ ପେଚ୍ କର୍ସି। ଦେଖୁନ୍, ମୋର୍ ପୁଟଲ୍ ଭଜା ହେଇଗଲା। ତାପରେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି। ରନ୍ଧାବଢ଼ା ସରିଲା ମୋର୍। ତାପରେ ଦେଖୁନ୍, ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି।
ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ବାଏ। ଦେଖୁନ୍, ମୋର୍ ଭଜା ମାନେ ସବୁ ହେଇଗଲା ରନ୍ଧା ବଢ଼ା, ପଖାଲ ଭାତ, ଶାଗ ଆଉ ଆଲୁ ପୋଟଲ ଭଜା। ହେତିନ ବେଶୀ ନି କରିନ। ଆଉ ଆମେ ବେଶୀ ହେନ୍ତା ନି ବି ରାନ୍ଧୁ, କାଏଁ ଆପଣମାନେ ଜାନୁଥିବେ ମତେ ଦେଖିକିରି ଆମେ ହେତେ ଇଟା ନାଇଁ ସେ ତ ଆମେ ଏତ୍କି ହେଲେ ବି ଆମର୍ଟା ଚଲ୍ସି, ଯଥା କଥା କରି ଖାଇଦେଲେ ଗଲା। ଆପଣମାନଙ୍କର ସାଙ୍ଗେ ଟିକେ ଇଟା ମୁଇଁ କଥା ହଉଥିନି। ତ ଦେଖୁନ୍। ବାଏ ବୋଲିଦେମି, ରଖୁଛେଁ।